ପୁରୀ ଗଲେ ଜଗନ୍ନାଥ ଦର୍ଶନ କାହିଁକି କଲେନି ନବୀନ? ସିଂହଦ୍ୱାରରୁ ଫେରିବାର କାରଣ କ'ଣ? କି ପାପ କରିଥିଲେ ବୋଲି ପ୍ରଶ୍ନ କଲେଣି ବିରୋଧୀ। ଅପେକ୍ଷାର ଅନ୍ତ ହେଲା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେଲା। ମହାର୍ଘ୍ୟ ମୁହୂର୍ତ୍ତରେ ସବୁ କାମ ହେଲା। ଗଜପତି ମହାରାଜ ଯଜ୍ଞରେ ପୂର୍ଣ୍ଣାହୁତି ଦେଲେ। ନିର୍ଦ୍ଧାରିତ ସମୟରେ ପୁରୀରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ସାମ୍ନାକୁ ଯେଉଁ ଦୃଶ୍ୟ ଆସୁଛି, ତାହାକୁ ନେଇ ଚର୍ଚ୍ଚା ଜୋର। କାରଣ ଗତକାଲି ପୁରୀ ଗସ୍ତରେ ଯାଇ ପରିକ୍ରମା ପ୍ରକଳ୍ପ ପରିଭ୍ରମଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିନ୍ତୁ ମନ୍ଦିର ଭିତରକୁ ଯାଇନଥିଲେ, ଯାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ବିରୋଧୀ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଟ୍ୱିଟ୍ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। କାରଣ ସେ ସିଧା ସିଧା ଲେଖିଛନ୍ତି, କୋଟି ଜନ୍ମର ପୁଣ୍ୟ କଲେ ଜଗା ଦର୍ଶନ ମିଳେ। ଆମ ମୁଖ୍ୟମନ୍ତ୍ରୀ କି ପାପ କଲେ ଯେ ସିଂହଦ୍ୱାରରୁ ଫେରିଲେ? ନିଜକୁ ଜଗନ୍ନାଥ ଭକ୍ତ କହୁଥିବା ନବୀନ କାହିଁକି ଦର୍ଶନ କଲେନି, ସ୍ପଷ୍ଟ କରିବେ କି? କିଛି ଏମିତି ପ୍ରଶ୍ନ କରିଛନ୍ତି ଲେଖାଶ୍ରୀ। ମହାପ୍ରଭୁ ବଡ଼ ନା ପରିକ୍ରମା ପ୍ରକଳ୍ପ ବଡ଼? ବାହାରେ ବୁଲିଲେ, କିନ୍ତୁ ମନ୍ଦିର ଭିତରକୁ ଗଲେ ନାହିଁ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହୋଇସାରିଲା ସତ, କିନ୍ତୁ ତେଜିଛି ରାଜନୀତି। ଏମିତିକି ମନ୍ଦିର ଚତୁଃପାର୍ଶ୍ୱ ପରିଭ୍ରମଣ କରିବା ପରେ କାହିଁକି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କଲେନି ନବୀନ, ତାହାକୁ ନେଇ ଚର୍ଚ୍ଚା ବଢ଼ିଛି। ବିରୋଧୀ ନେତ୍ରୀ ଲେଖାଶ୍ରୀ ମଧ୍ୟ ଏନେଇ ନବୀନଙ୍କୁ କରିଛନ୍ତି ଟାର୍ଗେଟ। କେବଳ ଲେଖାଶ୍ରୀ ନୁହନ୍ତି, ବରଂ ସମାନ ପ୍ରଶ୍ନ ଉଠାଇଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତକାଲି ପୁରୀ ଯାଇଥିଲେ ନବୀନ। ପହଞ୍ଚିବା ପରେ ସେବାୟତ ଜଗନ୍ନାଥଙ୍କ ଖଣ୍ଡୁଆ ପାଟ ତାଙ୍କୁ ପିନ୍ଧାଇଥିଲେ, କିନ୍ତୁ ସେ ତାକୁ କାଢ଼ି ଦେଇଥିଲେ। ଖାଲି ଏତିକି ନୁହେଁ, ବରଂ ମଞ୍ଚରେ ନବୀନ ଖଣ୍ଡୁଆ ପାଟ କାଢ଼ୁଥିବାର ଦୃଶ୍ୟ ବି ସାମ୍ନାକୁ ଆସିଲା। ଏହାସହ ଗଜପତି ମହାରାଜ ସମ୍ବର୍ଦ୍ଧିତ କରୁଥିବା ବେଳେ ନିଜ ଚେୟାରରୁ ଉଠିବାକୁ ଉଚିତ ମଣିନଥିଲେ ନବୀନ। ହେଲେ ପରିକ୍ରମା ପ୍ରକଳ୍ପ ପରିଭ୍ରମଣ କରିବା ପରେ କାହିଁକି ସେ ଶ୍ରୀଜୀଉଙ୍କୁ ଦର୍ଶନ କଲେନି, ତାହାକୁ ନେଇ ଉଠିଛି ପ୍ରଶ୍ନ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।